ପଦ୍ମପୁର ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କର ପରଲୋକ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 65 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ଦିନ ଧରି ଅସୁସ୍ଥତା କାରଣରୁ ଚିକିତ୍ସିତ ହେଉଥିଲେ ବିଜୟରଞ୍ଜନ। ତାଙ୍କ ବିୟୋଗ ସମ୍ପର୍କରେ ପୁଅ ବ୍ରଜରାଜଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଘରୋଇ ହସ୍ପିଟାଲରୁ ତାଙ୍କ ପାର୍ଥିବ ଶରୀରକୁ ବିଧାନସଭା ନିଆଯିବ। ସେଠି ଶେଷ ଦର୍ଶନ ପରେ କର୍ମଭୂମି ପଦ୍ମପୁରକୁ ବିଜୟରଞ୍ଜନଙ୍କୁ ନିଆଯିବ। ତାଙ୍କ ବିୟୋଗରେ ପଦ୍ମପୁର ସମେତ ପରିବାର ଏବଂ ସହକର୍ମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ବରଗଡ଼ ଜିଲ୍ଲାରେ ଜଣେ ଟାଣୁଆ ନେତା ଭାବରେ ବେଶ୍ ପରିଚିତ ଥିଲେ ବିଜୟରଞ୍ଜନ। 1990ରୁ 2000 ମସିହା ପର୍ଯ୍ୟନ୍ତ ଜନତା ଦଳରୁ ବିଧାୟକ ଥିଲେ। ପରେ 2000ରୁ 2004, 2009ରୁ 2014 ଏବଂ ତୃତୀୟ ଥର ପାଇଁ 2019ରେ ବିଜେଡି ଟିକେଟ୍ରେ ପଦ୍ମପୁରରୁ ନିର୍ବାଚିତ ହୋଇଥିଲେ ସେ। 2009ରେ ଆଦିବାସୀ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ସେ। ଜଣେ ସଂଗଠକ ଏବଂ ପଶ୍ଚିମ ଓଡ଼ିଶାର ଜଣାଶୁଣା ଚେହେରା ଥିଲେ ବିଜୟରଞ୍ଜନ।
ବ୍ୟାକବୋନ୍ ଅପରେସନ ହେଇଥିଲା, ବ୍ୟାକବୋନ୍ ଏମରିରେ ହେଇଥିଲା। ଏମିତି ଅପରେସନ ହେଲା ପରେ ପାଚିଗଲା। ପାଚିଲା ପରେ ଯୋଉ ହସ୍ପିଟାଲ ଅପୋଲୋ ଆଡମିଟ୍ କଲା, ଅପୋଲୋରେ ଆଡମିଟ୍ କଲା ପରେ ଯୋଉ ସେଠୁ ଇନଫେକ୍ସନ ସବୁ ଜାଗା ହେଇଗଲା। କିଡନୀକୁ ବି ତାପରେ ଏଫେକ୍ଟ କଲା। କିଡନୀକୁ ଏଫେକ୍ଟ କଲା ପରେ ସେପ୍ସିସ୍ ହେଇଗଲା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବିଜେପି ନେତା ରମାରଞ୍ଜନ ବଳିୟାର ସିଂ। ଶ୍ରୀଯୁକ୍ତ ବଳିୟାର ସିଂ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବଳିୟାର ସିଂ, ବଡ଼ ଦୁଃଖଦ ଖବର ଯେ ଏଭଳି ଏକ ଟାଣୁଆ ନେତା, ପାଞ୍ଚ ପାଞ୍ଚ ଥରର ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଥିଲେ, ହଠାତ୍ ଏଭଳି ଭାବରେ ଅସୁସ୍ଥତା ଖବର ଏବଂ ତାପରେ ଦେହାନ୍ତର ଖବର।
ନିଶ୍ଚିତ ଭାବରେ ଇଏ କଥା ମୋ ପାଇଁ, ମୋ ପରିବାର ପାଇଁ ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଖବର। ମୁଁ ଅତ୍ୟନ୍ତ ମ୍ରିୟମାଣ ଯେ ବୟସରେ ସେ ଚାଲିଗଲେ ଏବଂ ହଠାତ୍ ତାଙ୍କ ଦେହ ଖରାପ ହେଲା। ଦୀର୍ଘ 18 ଦିନ କାଳ ସେ ଆପୋଲୋ ହସ୍ପିଟାଲରେ ସଂଗ୍ରାମ କରୁଥିଲେ, ମରଣ ସହିତ ସଂଗ୍ରାମ କରୁଥିଲେ। ମଝିରେ ତାଙ୍କ ଦେହ ପୁରା ଭଲ ହେଇଥିଲା ଏବଂ ଆମେ ଆଶା କରିଥିଲୁ ଯେ ସେ ସୁସ୍ଥ ହେଇକି ଘରକୁ ଫେରିବେ, କିନ୍ତୁ ଦୁର୍ଭାଗ୍ୟର କଥା ସେ ଚାଲିଗଲେ। ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କର ଦୁଇଥର ଡାୟାଲିସିସ୍ ହେଲା ଏବଂ ମଲ୍ଟିପୁଲ ପ୍ରୋବ୍ଲେମ ତାଙ୍କର ବାହାରିଲା, କିଡନୀ, ହାର୍ଟ ଏବଂ ମସ୍ତିଷ୍କ ସବୁ ଇଏ ବାହାରିଲା। ସବୁଠୁ ବଡ଼ କଥା ହେଲା ତାଙ୍କର ଏଣ୍ଟାୟାର ବଡି ଇନଫେକ୍ସନ ହେଇଗଲା। ସେଇ ଦୃଷ୍ଟିକୋଣରୁ ତାକୁ ଆଜି ଏଭଳି ଏକ ଦୁଃଖଦ ଘଟଣା ପହଞ୍ଚିଲା। ମୋର ସବୁଠୁ ମୁଁ ବେଶୀ ଦୁଃଖିତ, ମୋ ପୁଅ ସହିତ ତାଙ୍କ ଝିଅର ବାହାଘର ମାତ୍ର 3 ମାସ ତଳେ ହେଇଥିଲା ଏବଂ ସେ ଜଣେ ଭଲ ଚାଷୀ ଥିଲେ, ପଶୁପ୍ରେମୀ ବି ଥିଲେ। ତାଙ୍କ ଯୋଉ ଫାର୍ମ ହାଉସ କରିଛନ୍ତି ସେଠି 9ଟି 10ଟି କୁକୁର ରଖିଛନ୍ତି ଏବଂ ଏତେ ପପୁଲାର ଥିଲେ, ଏତେ ଜନପ୍ରିୟ ଥିଲେ ଯେ ବିବାହ ବେଳେ ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣ ଏତେ ଲୋକଙ୍କୁ କଣ ଡାକୁଛନ୍ତି? 4 ଦିନ 5 ଦିନ କାଳ ସେ ମାନେ ହଜାର ହଜାର ଲୋକଙ୍କୁ, ପ୍ରାୟ 15-20 ହଜାର ଲୋକଙ୍କୁ ଭୋଜିରେ ଆପ୍ୟାୟିତ କରିଥିଲେ। ସେଇଥିରୁ ତାଙ୍କର ଜନପ୍ରିୟତା ଏବଂ ଲୋକଙ୍କ ପ୍ରତି ସ୍ୱଭାବ ଜାଣି ହେଉଥିଲା। ଏବଂ ଆଜି ତାଙ୍କ ବର୍ତ୍ତମାନରେ ମୋ ପରିବାର ସହିତ ସେ ଅଞ୍ଚଳର ଲୋକମାନେ।
ଶ୍ରୀଯୁକ୍ତ ବଳିୟାର ସିଂ, ରାଜନୈତିକ ଦୃଷ୍ଟିକୋଣରୁ ଆପଣଙ୍କର ସମ୍ପର୍କ ଟିକେ ଭିନ୍ନ, କାରଣ ଆପଣ ବିଜେପି ତରଫରୁ ଏବଂ ସେ ବିଜେଡି ତରଫରୁ, କିନ୍ତୁ ପାରିବାରିକ ସମ୍ପର୍କ ବେଶ ନିବିଡ଼ ଥିଲା ଆପଣଙ୍କର ଏବଂ ଆପଣ ଯାହା ତ ସୂଚନା ଦେଉଛନ୍ତି କି ଝିଅର ବାହାଘର ମଧ୍ୟ କରାଇଥିଲେ, କିନ୍ତୁ ଏବେ ଆପଣ ଦେଖା କରିବାକୁ ଯିବେ କି, ଦର୍ଶନ କରିବାକୁ ଯିବେ କି?
ମୁଁ ମାନେ ସମ୍ପୂର୍ଣ୍ଣ ଭାବରେ 4 ଦିନ 5 ଦିନ ହେଲା ତାଙ୍କ ପାଖରେ ଥିଲି ଏବଂ ଏବେ ଜଷ୍ଟ 15 ମିନିଟ୍ ଭିତରେ ଆପୋଲୋ ହସ୍ପିଟାଲରେ ପହଞ୍ଚିବି ଏବଂ ତାଙ୍କ ସହିତ ରହିବି, ତାଙ୍କ ଗାଁକୁ ମଧ୍ୟ ଶେଷକୃତ୍ୟ ପାଇଁ ଯିବି।
ତାଙ୍କର କାର୍ଯ୍ୟ ଦକ୍ଷତାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ବଳିୟାର ସିଂ? ପାଞ୍ଚ ପାଞ୍ଚ ଥରର ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ।
ଏବେ ବାହାଘର, ମାନେ ପୁଅର ବାହାଘର ଏବେ ହେଇଥିଲା, କିନ୍ତୁ ମୁଁ ତାଙ୍କୁ ବହୁତ ଦିନ ପୂର୍ବରୁ ଜାଣିଛି। ଯେତେବେଳେ ସେ ମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ତାଙ୍କୁ ଭେଟିଛି ଏବଂ ସେ ବହୁତ ଦକ୍ଷ ଥିଲେ ଏବଂ କର୍ତ୍ତବ୍ୟନିଷ୍ଠ ଥିଲେ ଏବଂ ତାଙ୍କର ରୋକଠୋକ, ସେ ଯାହା ଅନୁଭବ କରୁଥିଲେ ରୋକଠୋକ ଭାବରେ କହୁଥିଲେ ଏବଂ ମାନେ ଅତ୍ୟନ୍ତ ମାନେ ନିଷ୍ଠାପର ଏବଂ ନିର୍ଭୟ। ସେ କାହାକୁ ଏକ ପ୍ରକାର ଖାତିର କରୁନଥିଲେ ବୋଲି କହିଲେ ଚଳେ। ଏବଂ ତାଙ୍କର ସବୁଠୁ ବେଶୀ ବୈଶିଷ୍ଟ୍ୟ ହେଲା ସ୍ୱର୍ଗତ ବିଜୁ ପଟ୍ଟନାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ବିବାହ ମାନେ କରେଇଥିଲେ, ସେ ବେଦୀରେ ନିଜେ କନ୍ୟାଦାନ କରିଥିଲେ ଏବଂ ଏଇଟା ଗୋଟେ ସବୁଠୁ ବଡ କଥା ଥିଲା ତାଙ୍କ ଜୀବନରେ। ଏବଂ ସେ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଜନପ୍ରିୟ ଥିଲେ, ଯୋଉଥିପାଇଁ କି ସାଧାରଣ ଲୋକ ତାଙ୍କୁ ବାରମ୍ବାର ବାରମ୍ବାର କରୁଥିଲେ। ରାଜନୀତିକ ଦଳ ବା ଚିନ୍ତା ଇଏ ତ ଅଲଗା କଥା, କିନ୍ତୁ ଜଣେ ଜନପ୍ରିୟ ନେତା ସେ ଥିଲେ, ଏ କଥା ମୁଁ ନିଶ୍ଚିତ ଭାବରେ କହିବି।
ଲୋକଙ୍କର ଆସ୍ଥା ଭରସା ସେତିକି ବିଜୟ ରଞ୍ଜନ ସିଂ ବରିହାଙ୍କ ଉପରେ ଥିଲା ନିଶ୍ଚିତ ଭାବରେ ଆମେ କହିପାରିବା କି? କାରଣ 2000ରୁ 2004, 2009ରୁ 14 ଏବଂ ପରବର୍ତ୍ତୀ ସମୟରେ ପୁଣି 19ରେ ମଧ୍ୟ, ପୂର୍ବରୁ ମଧ୍ୟ ଜନତା ଦଳରେ ଥିଲାବେଳେ ଦୁଇଥର ମଧ୍ୟ ନିର୍ବାଚିତ ହୋଇଥିଲେ।
ନାଇଁ, ସେ ଆଗରୁ ବହୁବାର ନିର୍ବାଚିତ ହେଇଛନ୍ତି ଏବଂ ଥରେ ମନ୍ତ୍ରୀ ମଧ୍ୟ ଥିଲେ ସେ। ଏବଂ ତାଙ୍କର ମାନେ ସବୁଠୁ ବଡ଼ କଥା ଥିଲା, ତାଙ୍କର ବ୍ୟକ୍ତିଗତ ଭାବରେ କୌଣସି ଅଭାବ ନଥିଲା। ତେଣୁ ଜଣେ ନିଷ୍ଠାପର ଏବଂ ମାନେ କୌଣସି ପ୍ରକାର ସାଧାରଣ ଭାବରେ ତାଙ୍କ ରାଜନୈତିକ ଜୀବନରେ ମାନେ ଆବଶ୍ୟକତା ସେଭଳି କିଛି ମାନେ ଦୁର୍ନୀତି।
ବିଲକୁଲ। ଏବଂ କିଛି ଦିନ ପୂର୍ବରୁ ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କର ମଧ୍ୟ ଦେହାନ୍ତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଯଦି ଦେଖିବା ଆଉ ଜଣେ ମଧ୍ୟ ବର୍ଷିୟାନ ନେତା, ତାଙ୍କର ମଧ୍ୟ ଦେହାନ୍ତ ହୋଇଛି। ଅର୍ଥାତ୍ ଦୁଇ ଜଣ ବିଧାନସଭାର ସଦସ୍ୟଙ୍କର ଦେହାନ୍ତର ଖବର ଏ ନିକଟରେ ମଧ୍ୟ ଆମେ ବର୍ତ୍ତମାନ ଶୁଣିବାକୁ ମଧ୍ୟ ପାଉଛେ। ବଡ଼ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଳିୟାର ସିଂ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।